ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ବ୍ଲାଉଜର ଷ୍ଟିଚିଂ। କଲର୍ ବ୍ଲାଉଜ ଯେଉଁ ଆମେ କଟିଂ କରିଥିଲେ, ତାକୁ ଆଜି ଆମେ ଷ୍ଟିଚିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ରେଡ଼ି କରିନେବା। ଏମିତି ମେନ୍ କପଡ଼ାକୁ ଆମେ ଏମିତି ବିଛାଇ ନେବା ଅଲଟା ସାଇଡ଼୍ରେ। ତା ଉପରେ ଆମେ ଅସ୍ତ୍ର କପଡ଼ାକୁ ରଖିବା ଆଉ ପୁରା ବ୍ଲାଉଜକୁ ଆମେ ଏମିତି ଷ୍ଟିଚ୍ କରିନେଇଯିବା। ହାତରେ ଭଲ ଭାବେ ତାକୁ ସଜାଡ଼ି ନେବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, କପଡ଼ାର ପଛପଟେ ଯେମିତି ଆମର ଲଚା କଚା ନ ହେବ, ସେମିତି ହିଁ ଆମେ ହାତରେ ତାକୁ ପ୍ରେସ୍ କରିନେବା ଆଉ ଷ୍ଟିଚ୍ କରିନେଇଯିବା। ଦେଖନ୍ତୁ, ଏମିତି ହିଁ ଷ୍ଟିଚ୍ କରିକି ତା'ର ଏକ୍ସଟ୍ରା କପଡ଼ାକୁ ବାହାର କରିନେଇଯିବା। ଦେଖନ୍ତୁ, ଏବେ ଆମେ ଟକ୍ସ ପକାଇବା। ଯେଉଁ ଫିଟିଂ ଲାଇନ୍ ଆମେ ଦେଇଛେ, ତାକୁ ଏମିତି ମିଡ଼ିଲ୍ କରିନେବା। ସେ ମିଡ଼ିଲ୍ରେ ଆମେ ତାକୁ ଟକ୍ସ ପକାଇ ନେବା। ହାଫ୍ ଇଞ୍ଚର ସିଲେଇ ନେଇଯିବା। ଉପରକୁ ଏମିତି 4ରୁ 4.5 ଇଞ୍ଚ ଚଢ଼େଇ ନେବା। ଏମିତି ହିଁ ଦୁଇ ପଟ ସାଇଡ଼୍ ଯାକ ଆମେ ଟକ୍ସ ଲଗାଇ ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଆମେ ଅଣ୍ଟାରେ ପଟି ଲଗାଇ ନେବା। ଦେଖନ୍ତୁ, ଫିଟିଂ ଲାଇନ୍ ପଟକୁ ଆମେ ହାଫ୍ ଇଞ୍ଚ ଉଠେଇକି ରଖିବା ପଟିକୁ ଆଉ ଷ୍ଟିଚିଂ କରିବା। ଏପଟେ ମଧ୍ୟ ସେମିତି ହାଫ୍ ଇଞ୍ଚ, ଦେଖନ୍ତୁ, ଉପରକୁ ଚଢ଼େଇକି ରଖିଲି ଆଉ ଷ୍ଟିଚ୍ କଲି। ତାପରେ ପଟି ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ତା ଭିତରକୁ ଫୋଲ୍ଡ କରିକି ଆଉ ସିଲେଇ ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟ। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ସିଲେଇ ନେବା। ଏମିତି ଆମ୍ନା ସାମ୍ନା କରିକି ରଖିବା ପ୍ରଥମେ। ଦେଖନ୍ତୁ, ୟାକୁ ମଧ୍ୟ ଏମିତି ରଖିନେବା। ଇଏ ବନ୍ଦ ଅଛି, ତାକୁ ଖୋଲି ନେବା। ଆମ୍ନା ସାମ୍ନା କରିକି ରଖିବା ଆଉ ଅସ୍ତ୍ର ସହିତ ମେନ୍ କପଡ଼ାକୁ ଫ୍ରଣ୍ଟ ସାଇଡ଼୍ର ସବୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ରେଡ଼ି କରି ନେଇଯାଇଛି। ଏବେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଯେଉଁ ଛୋଟ ସାଇଡ଼୍ ଅଛି, ସେପଟ ସାଇଡ଼୍ଟା ହୁକ୍ ପଟି ଲାଗିବ, ତ ଏମିତି ହିଁ ତାକୁ ରଖିବା। ଉପରେ ପାର୍ଟ ୱାନ୍କୁ ରଖିବା, ତାପରେ ତାକୁ ଏମିତି ତା ଉପରେ ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଯେତିକି ଆମର ସିଲେଇ ମାର୍ଜିନ୍ ଅଛି, ସେ ଅନୁସାରେ ଆମେ ସିଲେଇ ନେଇଯିବା। ଏପଟ ସାଇଡ଼କୁ ମଧ୍ୟ ସେମିତି ହିଁ ଷ୍ଟିଚ୍ କରିବା। ଦେଖନ୍ତୁ, ପାର୍ଟ ୱାନ୍କୁ ଜମା ବି ଟଣାଟଣି କରିବାନି, ନହେଲେ ସେ ବଡ଼ ହୋଇଯିବ, କାହିଁକିନା ସେ କ୍ରସ୍ରେ କଟା ହେଇଛି। ଦେଖନ୍ତୁ, ଏବେ ଆମେ ଟକ୍ସ ଲଗାଇ ନେବା। ଏମିତି ଫୋଲ୍ଡ କରିଦେଇକି ପ୍ରଥମେ ଆମେ ସିଲେଇ ମାର୍ଜିନ୍ ଛାଡ଼ି ନେବା, ତାପରେ କଟୋରୀ ମାର୍କିଂ କରିନେବା 2.5 ଇଞ୍ଚରେ। ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ଛାଡ଼ିକି ଏମିତି କ୍ରସ୍ରେ ଲାଇନ୍ ପକାଇଦେବା ଆଉ ଟକ୍ସ ଲଗାଇ ନେବା। ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଏପଟେ ମଧ୍ୟ ସେମିତି ହିଁ ମାର୍କିଂ କରିକି ଆଉ ସିଲେଇ ନେଇଯିବା। କଟୋରୀ ଆମେ 5 ଇଞ୍ଚ ପାଇଥିଲେ ନା, ତାର ଅଧା ହେଲା 2.5 ଇଞ୍ଚ। ଏଠୁ ମାର୍କ କରିନେଇକି ଆଉ ଏମିତି ସିଲେଇ ନେବା। ଷ୍ଟିଚିଂ ପରେ ମଧ୍ୟ ଆମର ପୁରା ପରଫେକ୍ଟ 5 ଇଞ୍ଚର କଟୋରୀ ରହିବ। ଦେଖନ୍ତୁ, କେତେ ଭଲ ଭାବେ ଆମର ଲାଗି ହେଇଯାଇଛି କଟୋରୀ। ପପ୍ ମଧ୍ୟ କେତେ ସୁନ୍ଦର ଉଠିଛି। ଏବେ ଆମେ ୟା ଦେହରେ ଏସ୍ ପଟି ଲଗାଇ ନେବା। ଦେଖନ୍ତୁ, ଏଇଠି ଉପର ସାଇଡ଼୍ରେ ଲଗାଇଲେ ବି ଚଳିବ, ତଳ ସାଇଡ଼୍ ପଟୁ ପ୍ରଥମେ ଷ୍ଟାର୍ଟ କଲେ ବି ଚଳିବ। ଦେଖନ୍ତୁ, ମୁଁ ତଳ ସାଇଡ଼୍ ପଟୁ ଷ୍ଟାର୍ଟ କରୁଛି। ଉପର ସାଇଡ଼୍ରୁ ମଧ୍ୟ ଲଗାଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ଧୀରେ ଧୀରେ ରାଉଣ୍ଡ କରିକି ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ବିଲକୁଲ ବି ଛୋଟ ବଡ଼ ହେଉନି ଆମର କୌଣସି ପାର୍ଟ, ପୁରା ସମାନ ଭାବରେ ଆସିଯାଉଛି। ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି ହିଁ ଆର ପାର୍ଟକୁ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ୟାକୁ ମୁଁ ଉପର ସାଇଡ଼ରୁ ଲଗାଇ ନେଉଛି।
ଏମିତି ଭାବେ ହାଲକା ହାତରେ ଧରିକି ରାଉଣ୍ଡ କରିକି ତାକୁ ସେଟ୍ କରିନେବା। ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଇଏ ମଧ୍ୟ କେତେ ଭଲ ଭାବେ ଲାଗିଯାଇଛି। ଏଇଠି ଟିକେ ଏକ୍ସଟ୍ରା ଅଛି ତ ତାକୁ ଏମିତି ସେପ୍ ଦେଇନେବା। ଚେକ୍ କରିନେବା ସମାନ ଅଛି କି ନାହିଁ। ଏବେ ଭି ପଟିକୁ ନେଇ ଆସିବା ଆଉ ତା ଉପରେ ରଖିକି ଆମେ ଲଗେଇ ନେବା। ଏଇ ଦେଖନ୍ତୁ, ଏଇ ଟକ୍ସକୁ ଏମିତି ମଡ଼ିକି ହୁକ୍ ଏଇ ପଟକୁ ଦେବା। ୟାର ସିଲେଇ ମାର୍ଜିନ୍ ମଧ୍ୟ ସେପଟକୁ ଯିବ। ୟାକୁ ମଧ୍ୟ ସେମିତି ହିଁ ସିଲେଇ ନେବା। ଟକ୍ସକୁ ମଡ଼ିକି ହୁକ୍ ଏଇ ପଟକୁ ଦେବା ଆଉ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା। କେତେ ଭଲ ଭାବେ ଲାଗିଯାଇଛି ଭି ପଟି ମଧ୍ୟ। ଦେଖନ୍ତୁ, ତାପରେ ଚେକ୍ କରିନେବା। ଛୋଟ ବଡ଼ ହେଉଥିଲେ ଏଇଠି ଆମେ ପୁଣି ସିଲେଇ ପକାଇକି ତାକୁ ସମାନ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା। ତାର ଫିଟିଂ ଲାଇନ୍ ପଟକୁ ମାପି ନେବା କେତେ ଅଛି। ଏଠି ମଧ୍ୟ ସେମ୍ ମାର୍କିଂ କରିକି ଆଉ ୟା ଉପରେ ପଟି ଲଗାଇ ନେବା। ପଟି ଲାଗିଯାଇଛି। ଏବେ ଆମେ ପଟି ଉପରେ ପୁଣି ଆଉ ଥରେ ସିଲେଇ ପକାଇ ନେଇକି ଭିତର ସାଇଡ଼୍ ପଟେ ତାକୁ ମଡ଼ିକି ସିଲେଇ କରି ନେଇଯିବା। ଦେଖନ୍ତୁ, ଏବେ ୟାକୁ ମାପି ନେବା। ଏଇଠି ଯାହା ହେଲା ତାକୁ ମାର୍କିଂ କରି ନେଇଯିବା। ଏପଟେ ଆମର 7 ଇଞ୍ଚ ଥିଲା ଫିଟିଂ ଲାଇନ୍ ପଟକୁ ମାର୍କ କରିସାରିଲା ପରେ ତାକୁ ଏମିତି ସିଲେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି ଚେକ୍ କରୁଥିବା କେଉଁଠି ଛୋଟ ବଡ଼ ନ ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ ପଟି ନେଇଯାଇଛି। ୟାକୁ ବ୍ଲାଉଜ୍ ଉପରେ ରଖିକି ଏଇଠି ଆମର ହୁକ୍ ପଟି ଲାଗିବ। ଏଇଠି ଗୋଟେ ଛୋଟ ପ୍ଲେଟ୍ ପକାଇ ନେବା ଯେଉଁଠି ଜଏଣ୍ଟ ହେଇଛି ଆମର କଟୋରୀ। ପୁଣି ପଟି ଉପରେ ଆଉ ଗୋଟେ ସିଲେଇ ଦେବା। ଦେଖନ୍ତୁ, ଏକ୍ସଟ୍ରାକୁ କଟିଂ କରିଦେଇକି ୟାକୁ ଭିତର ପଟକୁ ମୋଡ଼ି ନେବା। ଥରେ ମୋଡ଼ିକି ପୁଣି ଆଉ ଥରେ ଏମିତି ଷ୍ଟିଚ୍ କରିନେବା। ୟାକୁ ପରେ ଆମେ ହାତରେ ହେମିଂ କରି ନେଇଯିବା। ଦେଖନ୍ତୁ, ହେଇଗଲା, ରେଡ଼ି ହେଇଗଲା ଆମର ଗୋଟେ ସାଇଡ଼୍। ଏବେ ଆମେ ଆର ସାଇଡ଼୍ରେ I ପଟି ଲଗାଇ ନେବା। ଦେଖନ୍ତୁ, ଏଇ କପଡ଼ା ଆମର କଟୋରୀ 2ରେ ବାହାରିଥିଲା ଅସ୍ତ୍ର କପଡ଼ା, ତାକୁ ନେଇଯାଇଛି। ଆଉ ମେନ୍ କପଡ଼ା ତାର ଉପରେ ରଖିକି ଏବେ ଆମେ ଏ ପାର୍ଟକୁ ନେଇ ଆସିବା। ୟାକୁ ସିଧା ସାଇଡ଼୍ରେ ପକାଇ ନେବା। ତାପରେ ତାକୁ ଏମିତି ସିଲେଇ ନେବା। ଏଇଟା ହେବ ଆମର I ପଟି। ୟାକୁ ପୁଣି ମୋଡ଼ିକି ତାକୁ ଯେଉଁ ପ୍ରଥମ ସିଲେଇ ପକାଇଥିଲେ ତାକୁ ତା ଉପରେ ରଖିକି ଏମିତି ସିଲେଇ ପକାଇ ନେଇଯିବା। ପ୍ରଥମ ସିଲେଇଟା ଯେମିତି ବାହାରକୁ ଦେଖା ନଯିବ, ସେମିତି ହିଁ କପଡ଼ାକୁ ଫୋଲ୍ଡ କରିକି ଷ୍ଟିଚ୍ କରିବା। ଦେଖନ୍ତୁ, ପଡ଼ିଗଲା। ଏବେ 2 ସୁତ ଛାଡ଼ିକି ଆଉ ଗୋଟେ ଷ୍ଟିଚ୍ ପକାଇ ନେଇଯିବା। ତା ଭିତରେ ଆମେ I ତିଆରି କରିବା। ହେଇଗଲା ରେଡ଼ି। ଦେଖନ୍ତୁ, ଏଇଠି ଚାହିଁଲେ ଗଳାକୁ ଆଉ ଟିକେ ମଧ୍ୟ ବ୍ରଡ଼୍ କରିପାରିବେ। ଏମିତି ମାର୍କିଂ କରି ନେଇଯିବା ପ୍ରଥମେ ଆଉ କଟିଂ କରିବା ତାପରେ। ଦେଖନ୍ତୁ, ଲାଗିଗଲା। ଯେଉଁ କଟିଂ କରିଛେ କପଡ଼ାକୁ ପୁଣି ସିଲେଇ କରିକି ସେଟ୍ କରି ନେଇଯିବା। ଦେଖନ୍ତୁ, କେତେ ଭଲ ଭାବେ ଆମର ସିଲେଇ ପଡ଼ିଯାଇଛି। ଦେଖୁଛନ୍ତି, ସିଲେଇକୁ ସିଲେଇ କେତେ ସମାନ ଭାବରେ ଆମର ଆସିଛି, ବିଲକୁଲ ବି ଏପଟ ସେପଟ ହେଇନି। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା। ତା ଉପରେ ରଖିକି ଏବେ ଆମେ ସୋଲ୍ଡର ଜଏଣ୍ଟ କରିନେବା। ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ନେଇକି ଏମିତି ସିଲେଇ ନେଇଯିବା। ଏପଟ ସାଇଡ଼୍ରେ ମଧ୍ୟ ସେଇ ସେମ୍ କରିକି ଷ୍ଟିଚ୍ କରି ନେଇଯିବା। ଡବଲ୍ ଷ୍ଟିଚ୍ ପକାଇ ନେବା ୟା ଉପରେ। ଦେଖନ୍ତୁ, ସୋଲ୍ଡର ଲାଗିଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟକୁ ଥରେ ଏମିତି ରଖିକି ସାଇଜ୍ କରିନେବା। କେଉଁଠି ଛୋଟ ବଡ଼ ହେଉଛି କି ଚେକ୍ କରିନେବା ଥରେ। ସ୍ଲିଭ୍ସ ଜଏଣ୍ଟ କରିବା ପୂର୍ବରୁ ଏମିତି ଥରେ ଚେକ୍ କରିନେବା। ଦେଖନ୍ତୁ, ଯେଉଁଠି ବି ଟିକେ କପଡ଼ା ବାହାରିଲା ଭଳିଆ ଲାଗୁଛି, ଆମେ ତାକୁ କଟିଂ କରିକି ସେପ୍ ଦେଇନେବା। ଏବେ ଆମେ କଲର୍ କଟିଂ ପାଇଁ ମାର୍କିଂ କରିବା। ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରିକି ରଖିବା। ସୋଲ୍ଡରକୁ ସୋଲ୍ଡର ପୁରା ସମାନ ଭାବରେ ମିଶାଇକି ଏମିତି ରଖିନେବା ପ୍ରଥମେ। ତାପରେ କଲର୍ ପାଇଁ ଆମେ ମାର୍କ କରିବା। ଦେଖନ୍ତୁ, ଏଇ ସୋଲ୍ଡରରୁ ତଳକୁ ନେବା ଆମେ 2.5 ଇଞ୍ଚ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ଆଉ ଅଧିକ ମଧ୍ୟ କରିପାରିବେ। 2.5 ଇଞ୍ଚ ରଖିଛି ଏଇଠି। ବ୍ୟାକ୍ ପାର୍ଟର ସେଣ୍ଟର ମାର୍କ କରିନେଲି। ଏବେ ଆମେ ମାପି ନେବା। ସିଲେଇ ମାର୍ଜିନ୍ ଛାଡ଼ିକି ଏମିତି ବୁଲେଇକି ଏ ଟେପ୍କୁ ମାପି ନେବା କେତେ ହେଉଛି ଆମର। ଏଇଠି ଦେଖନ୍ତୁ, ମୋର 5.5 ଇଞ୍ଚ ଆଉ ଗୋଟେ ସୁତ ହେଉଛି। ପୁଣି ଥରେ ଚେକ୍ କରିନେବା। ସେମ୍ 5.5 ଇଞ୍ଚ ଆଉ ଗୋଟେ ସୁତ ହେଉଛି। ଏତିକି ଆମେ କଲର୍ କଟିଂ କରିବା। ଦେଖନ୍ତୁ, ପେପରକୁ ମୁଁ ଏମିତି ଫୋଲ୍ଡ କରିନେଇଛି। ଏଇଟା ମୋର ମୋଟାର ପେଷ୍ଟିଂ ପେପର୍ ଅଛି, ଏଇଥିରେ ହିଁ ମୁଁ ଭରି ନେଉଛି। ସେମ୍ ଆମେ 5.5 ଇଞ୍ଚ ଆଉ ଗୋଟେ ସୁତରେ ମାର୍କିଂ କଲେ। ଏବେ ଆମେ ତା'ର ଚଉଡ଼ା ଯେତିକି ପସନ୍ଦ ସେଇ ଅନୁସାରେ ଆପଣ ନେଇପାରିବେ। ଯଦି ପତଳା କଲର୍ ଚାହୁଁଛନ୍ତି, ତାହେଲେ 0.75ରେ ମଧ୍ୟ ନେଇପାରିବେ, 1 ଇଞ୍ଚରେ ବି ନେଇପାରିବେ, ଆଉ 1 ଇଞ୍ଚ ଆଉ 2, 1 ଆଉ 2 ସୁତ, 2 ସୁତରେ ମଧ୍ୟ କଲର୍ କଟିଂ କରିପାରିବେ। ଯେତେ ଚାହୁଁଛନ୍ତି ରଖିବା ପାଇଁ କଲର୍, ସେଇ ଅନୁସାରେ ଆପଣ କଟିଂ କରିପାରିବେ। ଏଇଠି ମୁଁ 1 ଇଞ୍ଚ ଆଉ 2 ସୁତରେ କଟିଂ କରିଛି କଲର୍। ଏ ଦେଖନ୍ତୁ, କଣରୁ ଟିକେ ଏମିତି ରାଉଣ୍ଡ କରିକି ସେପ୍ ଦେଇନେବା। ତାପରେ ତାକୁ କଟିଂ କରିଦେବା। ପୁରା ରାଉଣ୍ଡ କରିକି ତାକୁ ଭଲ ଭାବେ କଟିଂ କରିବା। ଦେଖନ୍ତୁ, କଟିଂ ହେଇଗଲା ଆମର କଲର୍। ଏବେ ଆମେ କପଡ଼ା ନେଇ ଆସିବା, ମେନ୍ କପଡ଼ା ତା ଉପରେ ରଖିବା। ଚାରି ସାଇଡ଼୍ରେ ଯେମିତି କପଡ଼ା ଆମର ରହୁଥିବ, ସେମିତି ହିଁ ରଖିକି ତାକୁ ଡବଲ୍ ଫୋଲ୍ଡ କରିକି କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଯାଇଛି। ଏବେ ଆମେ କପଡ଼ାକୁ ଏମିତି ଓଲଟା ସାଇଡ଼୍, କପଡ଼ାର ରଙ୍ଗ ସାଇଡ଼୍ରେ ଆମେ ରଖିବା କଲର୍କୁ। ଏମିତି ଦେଖନ୍ତୁ ରଖିବା। ତଳ ସାଇଡ଼୍ରେ ବି ଯେମିତି କପଡ଼ା ରହୁଥିବ, ତାକୁ ଆଇରନ୍ ଦେଇଦେଲେ ସେ ସେଟ୍ ହେଇଯିବ। ଦେଖନ୍ତୁ, ଏମିତି ଖୋଲା ଅଛି ନା, ତାକୁ ଏମିତି ଭିତର ପଟକୁ ମୁଁ ମୋଡ଼ି ନେଲି କପଡ଼ାକୁ। ଏବେ କଲର୍ର ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଏଇଠି କଣ କଣ ଜାଗାରେ ପୁରା ଭଲ ଭାବେ ତାର କଣର ସେପ୍ ଆସିଲା ଭଳିଆ ଷ୍ଟିଚ୍ କରିବା।
ଦେଖନ୍ତୁ, ପୁରା ସାଇଡ଼୍ ସାଇଡ଼୍ରେ ଆମେ ଷ୍ଟିଚ୍ କରି ନେଇଯିବା। ଆଉ ପଟି ଉପରେ ଯେମିତି ସିଲେଇ ନ ପଡ଼େ ଧ୍ୟାନ ରଖିବା। ଦେଖନ୍ତୁ, ଏଇଠି ରାଉଣ୍ଡ ଜାଗାରେ ଧୀରେ ଧୀରେ କରିକି ତାକୁ ସିଲେଇ ନେବା। ଏବେ ଏହାର ଏକ୍ସଟ୍ରା କପଡ଼ାକୁ ସବୁ ବାହାର କରି ନେଇଯିବା। ଦେଖନ୍ତୁ, ତାପରେ ପୁରା କଲର୍ରେ ଆମେ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା। ଲଗାଇଲା ପରେ ତାକୁ ଏମିତି ପଲଟି କରି ନେଇଯିବା। ଦେଖନ୍ତୁ, ଭଲ ଭାବେ ତାକୁ ତାର କଣକୁ ବାହାର କରି ନେଇଯିବା ରାଉଣ୍ଡ ଜାଗାକୁ, ଆଉ ୟା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଭିତର ସାଇଡ଼୍ର କପଡ଼ା ଯେମିତି ଏପଟ ସାଇଡ଼୍କୁ ଦେଖା ନଯିବ, ପୁରା ସେମିତି ହିଁ ତାକୁ ଫୋଲ୍ଡ କରିକି ଆମେ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେଇଯିବା। ପୁରା କଲର୍କୁ ଏମିତି ଭଲ ଭାବେ ସାଇଜ୍ କରିକି ରଖିବା ଆଉ ଷ୍ଟିଚ୍ ଗୋଟେ ପକାଇ ନେଇଯିବା। ରାଉଣ୍ଡ ଜାଗାରେ ତାକୁ ସେମିତି ହିଁ ଭଲ କି ସିଲେଇ ନେବା। ଏବେ ଦେଖନ୍ତୁ, ଏଇ ଯେଉଁ ପେଷ୍ଟିଂ ଦେଖାଯାଉଛି ନା, ପେଷ୍ଟିଂ ସାଇଡ଼୍ ସାଇଡ଼୍ରେ ପୁରା ଗୋଟେ ସିଲେଇ ପକାଇ ନେଇଯିବା। ପଡ଼ିଗଲା। ଏବେ ସିଲେଇ ମାର୍ଜିନ୍ କପଡ଼ା ଛାଡ଼ିକି ଏକ୍ସଟ୍ରା କପଡ଼ାକୁ ସବୁ ବାହାର କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଲର୍। ଏବେ ଆମେ ୟାକୁ ଏମିତି ଫୋଲ୍ଡ କରିନେବା ଆଉ ତା'ର ସେଣ୍ଟର ବାହାର କରିକି ଗୋଟେ ମାର୍କ କରିନେବା। ଦୁଇ ପଟ ସାଇଡ଼୍ ଯାକ ଆମେ ଏମିତି ମାର୍କିଂ କରିନେବା। ଏବେ ବ୍ଲାଉଜକୁ ନେଇ ଆସିବା। ବ୍ଲାଉଜର ବ୍ୟାକ୍ ପାର୍ଟର ସେଣ୍ଟର ମାର୍କିଂ ମଧ୍ୟ କରିନେଇଯିବା। ଦେଖନ୍ତୁ, ଏମିତି ସୋଲ୍ଡରକୁ ସୋଲ୍ଡର ମିଶାଇ ନେବା। ତାପରେ ଏଇଠି ଗୋଟେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଯେଉଁଠି ଆମର ପେଷ୍ଟିଂ ଲାଗିଛି, ପେଷ୍ଟିଂ ସେଟ୍ ହେଇଯାଇଛି ଯେଉଁ ସାଇଡ଼୍ରେ, ସେପଟ ସାଇଡ଼୍ଟା ବାହାର ସାଇଡ଼୍କୁ ରହିବ। ତାପରେ ଏମିତି କରିକି ତାକୁ ସିଲେଇ ନେଇଯିବା। ମଝିରୁ ହିଁ ଷ୍ଟାର୍ଟ କରିବା ସିଲେଇ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଲାଗିଗଲା। ଏବେ ପୁଣି ସିଲେଇ ଏପଟକୁ ନେଇ ଆସିବା ଆଉ ଏପଟ ସାଇଡ଼୍କୁ ମଧ୍ୟ ଆଟାଚ୍ କରିନେବା। ହାଲକା ହାତରେ ତାକୁ ଧରିକି ଏମିତି ବୁଲେଇ ନେବା ଆଉ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ସୋଲ୍ଡର ଜଏଣ୍ଟର କପଡ଼ା ବ୍ୟାକ୍ ସାଇଡ଼୍ ପଟକୁ ନେବା। ତାପରେ ଧୀରେ ଧୀରେ କରିକି ଏମିତି ସିଲେଇ ଆଣିବା। ଦେଖନ୍ତୁ, ଲାଗିଗଲା ଆମର କେତେ ସହଜରେ କଲର୍। ଏବେ ତାକୁ ଆମେ ଫିନିସିଂ ଦେବା। ଦେଖନ୍ତୁ, ଯେଉଁଠି ବି ଲାଗୁଛି ଆମକୁ ଏକ୍ସଟ୍ରା କପଡ଼ା ଅଛି, ତାକୁ ବାହାର କରି ନେଇଯିବା ପ୍ରଥମେ। ତାପରେ ୟା ଉପରେ କ୍ରସ୍ ପଟି ଲଗାଇବା। ଦେଖନ୍ତୁ, 1.5 ଇଞ୍ଚର ଏମିତି କ୍ରସ୍ ପଟି ନେଇ ଆସିବା। ତାପରେ ଏମିତି ଲଗାଇ ନେବା ପୁରା ବ୍ଲାଉଜରେ। ଦେଖନ୍ତୁ, ଏଇଠି କଲର୍ ଅଛି, ତା ଉପରେ ପଟିକୁ ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ହିଁ ପୁରା ବ୍ଲାଉଜକୁ ଷ୍ଟିଚ୍ ପକାଇ ନେଇଯିବା। ଏଇଠି ଗୋଟେ କଟ୍ ଲଗାଇ ନେବା ସୋଲ୍ଡର ଜାଗାରେ। ଦେଖନ୍ତୁ, ଏମିତି ହିଁ ପୁରା ବ୍ଲାଉଜରେ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଏବେ ଏକ୍ସଟ୍ରା କପଡ଼ା ଯାହା ଅଛି ବାହାର କରିଦେଇକି ଛୋଟ ଛୋଟ କଟ୍ ଲଗାଇ ନେବା ସବୁ ପଟେ। କଲର୍ ଲଗାଇବାର ଫର୍ମୁଲା ଆହୁରି ବହୁତ ଅଛି, ଆହୁରି ଅନ୍ୟ ପ୍ରକାରରେ ବି ଆପଣ କଲର୍ ବସାଇ ପାରିବେ। ଦେଖନ୍ତୁ, ଏବେ ଆମେ ପଟି ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେଇଯିବା।
ଦେଖନ୍ତୁ, ପୁରା ଲାଗିଗଲା ପଟି। ଏବେ ଆମର ଖାଲି ହେମିଂ ପାଇଁ ରଖିଦେବା କପଡ଼ା, ଆଉ ଏକ୍ସଟ୍ରା କପଡ଼ାକୁ ବାହାର କରି ନେଇଯିବା। ୟାକୁ ପୁଣି ଏମିତି ମୋଡ଼ିକି ଆମର ଯେତିକି ଆମେ ରଖିବା ପଟି ସେତିକି କପଡ଼ା ବାହାରକୁ ରଖିକି ଏହାର କପଡ଼ା ଭିତର ସାଇଡ଼କୁ ଦେଇନେବା, ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ତାପରେ ଆମେ ଚାହିଁଲେ ତାକୁ ହାତରେ ହେମ୍ ମଧ୍ୟ କରିପାରିବା ଆଉ ମେସିନ୍ ଷ୍ଟିଚ୍ ମଧ୍ୟ ପକାଇ ପାରିବା। କେତେ ସହଜରେ ବନିଯାଉଛି ଆମର କଲର୍ ବ୍ଲାଉଜ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ କରନ୍ତୁ ଲାଇକ୍ ଗୋଟେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ। ଦେଖନ୍ତୁ, ୟାକୁ ପୁଣି ଭିତର ପଟକୁ ମୋଡ଼ି ନେଲି ଆଉ ମେସିନ୍ରେ ଷ୍ଟିଚ୍ ପକାଇ ନେଉଛି। ଦେଖନ୍ତୁ, ଏମିତି ହିଁ ଆମେ ପୁରା ବ୍ଲାଉଜକୁ ଷ୍ଟିଚ୍ ପକାଇବା। ଦେଖନ୍ତୁ, ପୁରା ଏମିତି ହିଁ ତାକୁ ଷ୍ଟିଚ୍ ପକାଇ ନେଇଯିବା ପୁରା ବ୍ଲାଉଜରେ। ରେଡ଼ି ହେଇଗଲା ବ୍ଲାଉଜ। ଦେଖନ୍ତୁ, ୟାକୁ ଚାହିଁଲେ ଏଇ ସିଲେଇକୁ ଖୋଲିକି ଆମେ ହେମ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା କଲର୍ ବ୍ଲାଉଜ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆମର ସ୍ଲିଭ୍ସ ଅଲଗା କରିକି ଆସିବ ଭିଡ଼ିଓ। ତ ସେ ଭିଡ଼ିଓରେ ଆମେ ସ୍ଲିଭ୍ସର ଡିଜାଇନ୍ କରିବା ସହିତ ଏହି ବ୍ଲାଉଜରେ କେମିତି ଜଏଣ୍ଟ କରିବା ତାହା ଜାଣିବା। ନେକ୍ସଟ ଭିଡ଼ିଓରେ ଆମେ ସ୍ଲିଭ୍ସ ଡିଜାଇନ୍ ସହିତ ଆମେ ବ୍ଲାଉଜରେ ଆଟାଚ୍ କରିବା ହାତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ thanks for watching.